ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷା ବଳୟ ମଧ୍ୟରେ ଡାକ୍ତରଖାନାରୁ ଫେରାର ମାରିଲା ଅଭିଯୁକ୍ତ ଶିକାରୀ। ବାଘଛାଲ ଜବତ ଘଟଣାରେ ଗତକାଲି ଗିରଫ 3 ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହେଲା ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଫେରାର ହୋଇଥିବା ଅଭିଯୁକ୍ତ ଜଣକ ରୂପାୟ ମାଣ୍ଡ୍ରି ବୋଲି ଜଣାପଡ଼ିଛି। ଗତକାଲି 4ଟି ବାଘଛାଲ ଜବତ ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବନ ବିଭାଗ। ଅଭିଯୁକ୍ତମାନେ ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ମାଣ୍ଡ୍ରି ଛାତିରେ ଯନ୍ତ୍ରଣା ହେଉଥିବା କହି ନିଜକୁ ଅସୁସ୍ଥ ଦର୍ଶାଇଥିଲା। ଚିକିତ୍ସା ଲାଗି ବନ ବିଭାଗର ଜଣେ ଅଫିସର ଓ ଜଣେ କର୍ମଚାରୀ ତାକୁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ହେଲେ ସୁରକ୍ଷାରେ ଢିଲା ରହିବାର ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଏହି ଘଟଣାରେ ବାରିପଦା ଡିଏଫ୍ଓ ବାରିପଦା ଟାଉନ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତେବେ ଫେରାର ଅଭିଯୁକ୍ତ ଧରିବା ଲାଗି 4ଟି ଟିମ୍ ଗଠନ କରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ। ଅନ୍ୟପଟେ ଏହି 4 ବାଘଛାଲ ଜବତ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ମେଘରାୟ ମୁର୍ମୁଙ୍କୁ ବିଶୋଇ ଅଞ୍ଚଳର ବନ ବିଭାଗ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ଶ୍ରୀଯୁକ୍ତ ଯୋଶୀ। ଅନ୍ୟପଟେ ବନ ବିଭାଗର ଏତେ ସୁରକ୍ଷା ବଳରେ ଥିବା ଅଭିଯୁକ୍ତ ଶିକାରୀ କେମିତି ଫେରାର ହୋଇଗଲା, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ନା ସାର୍, ଗତକାଲି ଯେଉଁ 3 ଜଣ ବାଘଛାଲ ଘଟଣାରେ ଗିରଫ ହେଇଥିଲେ, ସେ ମଧ୍ୟରୁ ଜଣେ ଫେରାର ହେଇଯାଇଛି ଯାହା ଶୁଣିବାକୁ ମିଳୁଛି। କ'ଣ ରହିଛି ଘଟଣା ସାର୍?
ହଁ, ସେଇଥିରୁ ଗୋଟେ ଯେଉଁ ରୂପାଇ ମରାଣ୍ଡି ଯେଉଁ ଥିଲା, ତାଙ୍କର ଯେଉଁ ଅନଇଜି ଲାଗିଲା ତାଙ୍କୁ ସନ୍ଧ୍ୟାରେ ରାତିରେ, ତ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ ତ ସେତେବେଳେ ସେ ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର ଅଛି।
କେତେ ଜଣ ଥିଲେ, ମାନେ ତାକୁ ଯୋଉ ଜଗିଥିଲେ କେତେ ଜଣ, କେମିତି?
ତାଙ୍କୁ 2 ଜଣ ଜଗିଥିଲେ ଓ ଆଣ୍ଡ ତାପରେ ଆଉ ଗୋଟେ ଯୋଉ ଇଏରେ ଯୋଉ ଗୋଟେ ଆଉ ଗୋଟେ ଲୋକଙ୍କୁ ବି ଧରା ହେଇଛି। ସେ ଯୋଉ ଏ ଯୋଉ ମେନ୍ ଟ୍ରେଡ୍ରେ ସେ ଥିଲା, ତାର ନାଁ ଅଛି ମେଘରାଇ ମୁର୍ମୁ, है ନା? ତାର ସେ ବିଶୋଇ ଏରିଆରେ ସେ ରହୁଥିଲା ଓ ଆଣ୍ଡ ଇଏ ଯୋଉ କାଲି ଯୋଉ ଘଟଣାରେ ବି ତାର ବହୁତ ଇନଭଲଭମେଣ୍ଟ ଥିଲା ରିଗାର୍ଡିଂ ଓ ଟ୍ରେଡ୍ ଉପରେ, है ନା? ତ ସେ ଆଦମୀକୁ ବି ଆମେ କାଲି ଆରେଷ୍ଟ କରାହେଇଛି।
କାଲି ଯୋଉ ଧରାହେଲା, ଏମାନେ ଆକ୍ଚୁଆଲି ଶିକାରୀ ନା ବେପାରୀ?
ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ जो और ବି जो ଦୁଇ ଲୋକ जो ଅଛନ୍ତି, ସେମାନେ जो ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
କେତେ ଦିନ ତଳେ ଶିକାର ହେଇଥିଲା, କିଛି ଜଣା ପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ତାର ଆମେ वही जो मेन और जो ଶିକାରୀ ଅଛନ୍ତି, ସେ ତାଙ୍କୁ ବି ଆମେ ଧରା ପଡ଼ିଲେ ସେଟାକୁ ଜଣା ପଡ଼ିବ। ଆଣ୍ଡ ବାକି ଆମେ ଅଦର ଏଭିଡେନ୍ସକୁ ବି ଆମେ କ୍ରସ୍ ଚେକ୍ କରାହେଉଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।